ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ଟି ରହିଛି ଯେଉଁଟାକି target CHT, contract high school teacher ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର। ତ TGT CBZର ଆଜି ଦୁଇଟି ସିଫ୍ଟ ଥିଲା। ଦୁଇଟି ସିଫ୍ଟର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଡିଟେଲ୍ସ ଆମେ ଆଲୋଚନା କରୁଛନ୍ତି, କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ଯଦି ସେଇଟା ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ସ୍ପେସିଆଲି ଆମେ କମ୍ପଲସରି କାଟାଗୋରୀର ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, କାହିଁକିନା ନେକ୍ସଟ ସିଫ୍ଟରେ କାଲି ଯେଉଁ ଆମର ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ୍ ଅଛି ବା PCM exam ଅଛି, ଆର୍ଟ୍ସ ଏକ୍ଜାମ୍ ଅଛି, ତ ସେମାନେ ଜାଣିପାରିବେ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସିଛି। ଆଉ ଏବେ ଡିସ୍କସନ୍ କରିବା ସେକେଣ୍ଡ ସିଫ୍ଟରେ କ'ଣ କ୍ୱେଶ୍ଚନ୍ ଥିଲା, କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସିଥିଲା, କେଉଁ କେଉଁ କ୍ୱେଶ୍ଚନ୍ ଥିଲା। କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ଡାଇରେକ୍ଟ କହିବି, ଆଉ କିଛି କ୍ୱେଶ୍ଚନ୍ କେଉଁ ପାର୍ଟରୁ ଆସିଥିଲା ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି, ଆଉ କେଉଁ ପାର୍ଟ ଉପରେ ଆପଣମାନେ ବେଶୀ ଫୋକସ୍ କରିବେ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ TGT CBZ ଯେଉଁଟାକି ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ କେଉଁ ପାର୍ଟରୁ ଆସିଛି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ କେଉଁଠି ପାଇବେ ନା ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ ଯାହା କିଛି ଆମେ ଡିସ୍କସନ୍ କରୁଛନ୍ତି, ଯାହା କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସୁଛି, ଏଇ ଆପଣମାନଙ୍କର CHT exam ଯେଉଁ ଦୁଇଟି ପ୍ଲେସ୍ର, ବାରିପଦାର ଦୁଇଟି ପ୍ଲେସ୍ ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କ୍ୟାନସଲ୍ ହେଇଛି, ତାର ଇନଫର୍ମେସନ୍ କେଉଁଠି ପାଇବେ ନା ସେ ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତ ଯାହା କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିବ, ଆଗେ ଆପଣମାନେ ଟେଲିଗ୍ରାମରେ ପାଇବେ। ଯେକୌଣସି ଭିଡ଼ିଓ ଯିବ, ତା ଲିଙ୍କ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ପ୍ରଥମେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ୍ୱେଶ୍ଚେନ୍ ଆସିଥିଲା। ଆଉ ଥରେ ବି ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଇ ଯେଉଁ କ୍ୱେଶ୍ଚେନ୍ ସବୁ ଡିଟେଲ୍ସ ମୋତେ ଲେଖିବାରେ ବା ଯେତିକି କ୍ୱେଶ୍ଚେନ୍ କଲେକ୍ସନ୍ କରିବାରେ ମୋତେ ସେମାନେ ହେଲ୍ପ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ସ୍କୋର ବି ବହୁତ ଭଲ ଅଛି, ଆଶା କରୁଛି ସେମାନଙ୍କର ନିହାତି ହେଇଯିବ। ତ ଏଇ ଷ୍ଟଡି ଟାଇମ୍ର ଆମ ପିଲା ସବୁ ବହୁତ ଭଲ ମାର୍କ ରଖିଛନ୍ତି, କରିଛନ୍ତି ବହୁତ ଭଲ। କ୍ୱେଶ୍ଚେନ୍ ବି ବହୁତ ଭଲ ଆସିଥିଲା, ପ୍ରିଭିୟସ୍ ଇୟର୍ ଅପେକ୍ଷା ବହୁତ ଭଲ କ୍ୱେଶ୍ଚେନ୍ ଆସିଥିଲା। ଚାଲନ୍ତୁ ଯିବା, ଡିସ୍କସନ୍ କରିବା। ଫାର୍ଷ୍ଟ ଡିସ୍କସନ୍ କରିବା ଆମେ ଜିକେ। ଜିକେରୁ ଷ୍ଟାର୍ଟିଂ କରିବା, କମ୍ପଲସରି ଫାର୍ଷ୍ଟ ଡିସ୍କସନ୍ କରିବା। ତ ହଁ, ପ୍ରିଭିୟସରେ ମୁଁ ଛାଡ଼ି ଦେଇଥିଲି କେମିଷ୍ଟ୍ରି। କେମିଷ୍ଟ୍ରି ବେଶୀ ପାଖାପାଖି କ୍ୱେଶ୍ଚନ୍ ଯେଉଁ ଆମର ଆଟମିକ୍ ଥିଓରିରୁ ଆସିଛି, ଆଉ ବାକି କ୍ୱେଶ୍ଚନ୍ ଆମ ରିଏକ୍ସନ୍ରୁ ଆସିଛି। ଏଇ ଦୁଇଟି ପାର୍ଟରୁ ବେଶୀ କ୍ୱେଶ୍ଚନ୍ ଆସିଛି, ସେଇ ଦୁଇଟି ପାର୍ଟକୁ ବେଶୀ ଦେଖିବେ। ତ ଦେଖନ୍ତୁ ଜିକେ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଥିଲା ଆମର ବକ୍ସର ଯୁଦ୍ଧ କିଏ କରିଥିଲେ, ଯେଉଁ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ବୁଝିହେଲା? ସରି, ବକ୍ସର ଯୁଦ୍ଧରେ କିଏ ଥିଲେ, ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ବୁଝିହେଲା? ତ ବକ୍ସର ୱାର ବିଷୟରେ ଆସିଥିଲା। ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଗୋଟେ କ୍ୱେଶ୍ଚନ୍ ଆସିଥିଲା ପେନିନସୁଲା କ'ଣ, ବୁଝିଲା? ତ ପେନିନସୁଲା କ'ଣ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଥିଲା ଯୋଉଟାକି ଆମର ପାୱାର ମିନିଷ୍ଟର କିଏ, ବୁଝିହେଲା? ତ ପାୱାର ମିନିଷ୍ଟର କିଏ, ସେଥିରୁ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଥିଲା ଯେ ଆମର 1897 ରିଭଲ୍ଟ ହେଇଥିଲା, ସେଥିରେ ବିହାରକୁ କିଏ ଲିଡ୍ କରିଥିଲା? 1857 ରିଭଲ୍ଟ ଯେଉଁ ହେଇଥିଲା, ବିହାରକୁ କିଏ ଲିଡ୍ କରିଥିଲା, ବୁଝିହେଲା? ସବୁ ନୋଟ୍ କରନ୍ତୁ, କାହିଁକିନା ମୁଁ ଇରେଜ୍ କରିବି, ବହୁତ ସାରା କ୍ୱେଶ୍ଚନ୍ ଲେଖିବାର ଅଛି। ଯେଉଁମାନେ ବି ଲେଖିବାକୁ ଚାହୁଁଛନ୍ତି କେଉଁ ପାର୍ଟରୁ ଆସିଥିଲା, ଲାଷ୍ଟ ମୁଁ ମଧ୍ୟ ଡିସ୍କସନ୍ କରିବି। ତ ଏଗୁଡ଼ା ଆପଣ ନୋଟ୍ କରନ୍ତୁ ପ୍ରଥମେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆସିଥିଲା ଆମର ଗୋଟେ ନରେନ୍ଦ୍ର ମୋଦି ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟରୁ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ସ୍କିମ୍ ବିଷୟରୁ, ଯେଉଁଟାକି ନରେନ୍ଦ୍ର ମୋଦି ଆମର ଆସିଥିଲା କେଉଁଠୁ, ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟରୁ କ୍ୱେଶ୍ଚନ୍ ଆସିଥିଲା, ବୁଝିହେଲା? ତାପରେ କ୍ୱେଶ୍ଚନ୍ ଗୋଟେ ଆସିଥିଲା, କେଉଁ ଅର୍ଗାନାଇଜେସନ୍ ଆମର ଟାଇଗରକୁ ପ୍ରୋଟେକ୍ସନ୍ ଦେବା ପାଇଁ ହେଲ୍ପ କରେ, ବୁଝିହେଲା? ଟାଇଗର ପ୍ରୋଟେକ୍ସନ୍ ପାଇଁ ଆମର କ୍ୱେଶ୍ଚନ୍ ଆସିଥିଲା, କେଉଁ ଅର୍ଗାନାଇଜେସନ୍ ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଯୋଉଟାକି 1904 ମସିହାରେ ଆମର ଖୋର୍ଦ୍ଧାର ରାଜା କିଏ ଥିଲେ, ଯୋଉଟାକି ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା କାଳିଆ ସ୍କିମ୍, କାଳିଆ ଯୋଜନା। ତ ଦେଖନ୍ତୁ, ସ୍କିମ୍ରୁ କ୍ୱେଶ୍ଚନ୍ ଦୁଇଟି କ୍ୱେଶ୍ଚନ୍ ନିହାତି ଆସୁଛି। ଫାର୍ଷ୍ଟ ସିଫ୍ଟରେ ଆସିଥିଲା, ସେକେଣ୍ଡ ସିଫ୍ଟରେ ଆସିଥିଲା, ଯୋଉଟାକି ନ୍ୟାସନାଲ ହଉ ବା ଆମର ଇଣ୍ଟରନ୍ୟାସନାଲ ହଉ, ତ ଷ୍ଟେଟ୍ର ହଉ ବା ନ୍ୟାସନାଲରେ ହଉ, ସେ ସବୁ ଯୋଜନା ସବୁ ଯାହା ହେଇଛି, ସେ ଯୋଜନା ମୁଁ ଆପଣମାନଙ୍କୁ କହିଥିଲି କ୍ଲାସ୍ ଦେଇଦେବି, ନହେଲେ PDF ଦେଇଦେବି। ତ ଆଜି ରାତିରେ ଯଦି ଟାଇମ୍ ହେବ, ନହେଲେ କାଲି ସକାଳ ସୁଦ୍ଧା ତାର କ୍ଲାସ୍ ଆପଣମାନେ ପାଇଯିବେ, କାହିଁକିନା ସ୍କିମ୍ରୁ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ନିହାତି କମ୍ପଲସରି ଜିକେରେ ଆପଣମାନେ ପାଇବେ।
ଯେଉଁଟାକି କାଳିଆ ସ୍କିମ୍ ପଡ଼ିଥିଲା, ଆଉ ଆମର ଗୋଟେ ଗ୍ରୀନ୍ ସ୍କିମ୍ ପଡ଼ିଥିଲା। ଏଇଟାରେ ଆମର ଆର୍ ହେଟି ବି ପଡ଼ିଥିଲା, ଫାର୍ଷ୍ଟ ସିଫ୍ଟରେ ବି ଆମର ସ୍କିମ୍ରୁ କ୍ୱେଶ୍ଚେନ୍ ଆସିଥିଲା। ଆଉ କ'ଣ ଜିକେ କ୍ୱେଶ୍ଚେନ୍ ଆସିଥିଲା ନା ଆସିଥିଲା ଟେଫଲନ୍ର ୟୁଜ୍। ଆଉ ଗୋଟେ ଆସିଥିଲା ଆମର ଯେଉଁଟାକି ସେତେବେଳେ ଆସିଥିଲା ଅଲମ୍ପିକରୁ କ୍ୱେଶ୍ଚେନ୍ ଆସିଥିଲା, ଯେଉଁଟାକି ପାରା ଅଲମ୍ପିକରୁ, କିନ୍ତୁ ଏଠି ଆସିଛି କେଉଁଠୁ ନା FIFA world cup. FIFA world କପ୍ରୁ question ଆସିଛି, ଯେଉଁଟାକି ଫୁଟବଲ ସମ୍ବନ୍ଧୀୟ, ବୁଝିହେଲା? ସେଇଟା ଦେଖିବେ। ଆଉ ବାକି ରହିଲା ଫୁଡର କ୍ୟାଲୋରି, ଫୁଡ କ୍ୟାଲୋରିରୁ କ୍ୱେଶ୍ଚେନ୍ ଆସିଥିଲା। ତ ଫୁଡ କ୍ୟାଲୋରିଟା ଟିକେ ଦେଖିବେ, ଆଉ ଫିଫା ୱାର୍ଲଡ କପ୍ ଦେଖିବେ, ତା ସହିତ କୋଉଟା ଦେଖିବେ? ଅଲମ୍ପିକ ଦେଖିବେ, ପାରା ଅଲମ୍ପିକ, ଅଲମ୍ପିକ ଦୁଇଟା ଯାକ ଦେଖିବେ, ଆଉ ସ୍କିମ୍କୁ ସ୍ପେଶିଆଲି ଦେଖିବେ, ବୁଝିଲା? ଜିକେ ପାଇଁ। ଆଉ ବି ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, ଆମର ରାଜ୍ୟସଭା ଲୋକସଭାରୁ କ୍ୱେଶ୍ଚେନ୍ ଆସୁଛି, ଫାର୍ଷ୍ଟ ସିଫ୍ଟରେ ଆସିଥିଲା। ଆଉ କିଏ କେଉଁ ମନ୍ତ୍ରୀ, ସେଗୁଡ଼ା ଟିକେ ଦେଖିବେ। ଆଉ ବାକି ରହିଲା ଆମର ଇତିହାସର ଫ୍ରିଡମ୍ ମୁଭମେଣ୍ଟ ଦେଖିବେ, ପୁରା 1857 ପାଖରୁ ଫ୍ରିଡମ୍ ମୁଭମେଣ୍ଟ ଗୁଡ଼ା ଆମେ ଦେଖିବା, ବୁଝିହେଲା? ଏତିକି ଜିନିଷ ଆମେ ଜିକେ ଉପରେ ଦେଖିବା। କ'ଣ କ'ଣ ରହିଲା? ଗୋଟେ ହେଲା ଆମେ ସ୍କିମ୍ ଦେଖିବା। ନେକ୍ସଟ କ'ଣ ହେଲା? ଆମର ଯେଉଁ ଅଲମ୍ପିକ, ତା ସହିତ ଯେଉଁ ଫିଫା ୱାର୍ଲଡ କପ୍, ବୁଝିହେଲା? ଆଉ ବାକି କ'ଣ ଦେଖିବା? ଆମର ହିଷ୍ଟୋରୀର ମିନିଷ୍ଟ୍ରି ଗୁଡ଼ା ଦେଖିବା, ସରି, ପଲିଟିକାଲର ମିନିଷ୍ଟ୍ରି ଗୁଡ଼ା ଦେଖିବା, ତା ସହିତ ଆମର ଯେଉଁ ରାଜ୍ୟସଭା, ଲୋକସଭା, ସେଗୁଡ଼ା ସବୁ କାଟାଗୋରୀ ଗୁଡ଼ା ଦେଖିବା। ତାପରେ ଆମର ରହିଲା ଅଲମ୍ପିକ ଗଲା, ସ୍କିମ୍, ଆମ ସ୍କିମ୍ ଗୁଡ଼ା ଗଲା, ଏସବୁ ଗଲା। ତାପରେ ଆମର ଯେଉଁ ଆସୁଛି କ୍ୱେଶ୍ଚେନ୍, ଯେଉଁଟା କି ଫ୍ରିଡମ୍ ମୁଭମେଣ୍ଟ, ଫ୍ରିଡମ୍ ମୁଭମେଣ୍ଟରୁ ଆସୁଛି ହିଷ୍ଟ୍ରିରୁ। ତ ଏତିକି ସ୍ପେଶିଆଲି ନିହାତି ଦେଖିବା, ଯଦ୍ୱାରା କି ଏଠୁ ଆମର 7-8ଟା କ୍ୱେଶ୍ଚେନ୍ ନିହାତି କମ୍ପଲସରି ଏଇଠୁ ଆସୁଛି। ଆଉ ଯେଉଁ ବାକି କ୍ୱେଶ୍ଚେନ୍ ଆସୁଛି, ସେଗୁଡ଼ା ସବୁ ବେସିକ୍ ଜିନିଷ ଆସୁଛି, କିନ୍ତୁ କ୍ୱେଶ୍ଚେନ୍ ଆମର ଯେଉଁ ଜିକେ କ୍ୱେଶ୍ଚେନ୍ ଆଭରେଜ କ୍ୱେଶ୍ଚେନ୍ ଆସୁଛି, ବୁଝିଲା? ବେଶୀ ହାର୍ଡ କ୍ୱେଶ୍ଚେନ୍ ଆସୁନି, ଆଭରେଜ କ୍ୱେଶ୍ଚେନ୍ ଆସୁଛି। ଏବେ ଯିବା ନେକ୍ସଟ, ଦେଖିବା କମ୍ପ୍ୟୁଟରରୁ କ'ଣ ଆସିଥିଲା। କମ୍ପ୍ୟୁଟରରୁ ଏଠି ବି ଆସିଥିଲା ସର୍ଟକଟ୍ କି। ସର୍ଟକଟ୍ କି ମୁଁ ଆପଣଙ୍କୁ ଅଲରେଡ଼ି ପିଡିଏଫ୍ ଦେଇଦେଇଛି ଟେଲିଗ୍ରାମରେ, ସର୍ଟକଟ୍ କି ଯାଇକି ଦେଖନ୍ତୁ। ଦୁଇ ଦୁଇଟି କ୍ୱେଶ୍ଚେନ୍ ଆସୁଛି ସର୍ଟକଟ୍ କିରୁ। ଫାର୍ଷ୍ଟ ସିଫ୍ଟରେ ଆସିଥିଲା ଦୁଇଟି, ସେକେଣ୍ଡ ସିଫ୍ଟରେ ବି ଆସିଛି ଦୁଇଟି। ସେକେଣ୍ଡ କ୍ୱେଶ୍ଚେନ୍ ଆସିଛି ଯେଉଁଟାକି ଷ୍ଟୋରେଜ ଡିଭାଇସ୍। ସବୁ ସିଲାବସ୍ ଭିତରୁ ଆସିଛି, ଗୋଟେ କି ସିଲାବସ୍ ବାହାରୁ ଆସିନି। ଷ୍ଟୋରେଜ ଡିଭାଇସ୍। ନେକ୍ସଟ କ୍ୱେଶ୍ଚେନ୍ ଆସିଥିଲା ଗୋଟେ, ଯେଉଁଟାକି ଓଡ଼ିଶାରେ ଆମର ପ୍ଲଟ୍ ଚେକ୍ କରିବା ପାଇଁ କେଉଁ ୱେବ୍ ପୋର୍ଟାଲ ଅଛି, ଯେଉଁଟାକି ଭୁଲେଖ ହବ ଆନ୍ସର, ସେଇ କ୍ୱେଶ୍ଚେନ୍ ଆସିଥିଲା, ବୁଝିହେଲା? ବେସିକ୍ ଜିନିଷ। ତାପରେ ଆସିଥିଲା OS, ଯେଉଁ ଆଣ୍ଡ୍ରଏଡ OS, OS ର ଫୁଲ ଫର୍ମ କ'ଣ, ବୁଝିହେଲା? ଏସବୁ କମ୍ପ୍ୟୁଟର କ୍ୱେଶ୍ଚେନ୍। ଆଉ ଗୋଟେ ଆସିଥିଲା, ଗୁଗଲ ଦ୍ୱାରା କେଉଁ ସୋସିଆଲ ନେଟୱାର୍କିଂ ୱେବସାଇଟ୍ ଖୋଲା ଯାଇଛି? କ'ଣ କ'ଣ ଅପସନ୍ ଥିଲା ସେଟା କହିପାରିଲେନି, କିନ୍ତୁ ଗୁଗଲ ଦ୍ୱାରା ବା ଗୁଗଲ କେଉଁ ସୋସିଆଲ ନେଟୱାର୍କିଂ ୱେବସାଇଟ୍ ଖୋଲାଯାଇଛି, ବୁଝିହେଲା? ସେଥିରୁ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚେନ୍ ପଡ଼ିଥିଲା, ଭୋଲାଟାଇଲ୍ ମେମୋରି କୋଉଟା? ଭୋଲାଟାଇଲ୍ ମେମୋରି କୋଉଟା? ଯେଉଁଟାକି ଆମର ହବ ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ବୁଝିହେଲା? ଏତିକି ପାଖାପାଖି କମ୍ପ୍ୟୁଟରରୁ କ୍ୱେଶ୍ଚେନ୍ ଆସିଥିଲା। ମୁଁ ଆପଣମାନଙ୍କୁ କେତୋଟି ପାଖାପାଖି କ୍ୱେଶ୍ଚେନ୍ କହିଲି, ଯେଉଁଟାକି ଷ୍ଟୋରେଜ ଡିଭାଇସ୍, ଆଉ ଗୋଟେ ଭୁଲେଖ ହବ ଆନ୍ସର, ଆଉ ଗୋଟେ OS ର ଫୁଲ୍ ଫର୍ମ କ'ଣ, ଗୁଗଲ ଦ୍ୱାରା କେଉଁ ସୋସିଆଲ ନେଟୱାର୍କିଂ, ଆଉ ଭୋଲାଟାଇଲ୍ ମେମୋରି କୋଉଟା, ସର୍ଟକଟ୍ କିରୁ ଦୁଇଟି କ୍ୱେଶ୍ଚେନ୍ ଆସିଥିଲା। ଏଇଠି ଦେଖନ୍ତୁ, 3, 4, 5, 8ଟି କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କୁ ଏତିକିରେ ଜଣେଇଦେଲି। ଏବେ ଯିବା ନେକ୍ସଟ ରିଜନିଂ, ଯେଉଁଟାକି ବଢ଼ିଆ କ୍ୱେଶ୍ଚେନ୍ ଆସିଥିଲା। କମ୍ପ୍ୟୁଟର କ୍ୱେଶ୍ଚେନ୍ ବଢ଼ିଆ ଆସିଥିଲା, ରିଜନିଂ କ୍ୱେଶ୍ଚେନ୍ ବି ବହୁତ ବଢ଼ିଆ ଥିଲା। ତ ରିଜନିଂ ଦେଖିବା, ରିଜନିଂ କୋଉ ପାର୍ଟରୁ ଆସିଥିଲା ନା ରିଜନିଂ କ୍ୱେଶ୍ଚେନ୍ ଆସୁଛି ଡିସକାଉଣ୍ଟରୁ। ତ ଡିସକାଉଣ୍ଟ ପ୍ରଫିଟ୍ ଲସ୍କୁ ଦେଖିବା। ରିଜନିଂ କ୍ୱେଶ୍ଚେନ୍ ସ୍ପେଶିଆଲି ଆମର ମ୍ୟାଥମେଟିକାଲ ପାର୍ଟରୁ ଆସୁଛି ବହୁତ ସାରା କ୍ୱେଶ୍ଚେନ୍, ତ ତାକୁ ଭଲସେ ଦେଖିବା। ନେକ୍ସଟ ହେଲା କୋଡିଂ ଡିକୋଡିଂରୁ କ୍ୱେଶ୍ଚେନ୍ ଏଥର ଆସିଛି, ଗୋଟିଏ କ୍ୱେଶ୍ଚେନ୍ କୋଡିଂ ଡିକୋଡିଂରୁ। ନେକ୍ସଟ ଆସିଛି ବ୍ଲଡ ରିଲେସନ, ଦୁଇଟି କ୍ୱେଶ୍ଚେନ୍ ଆସିଛି ବ୍ଲଡ ରିଲେସନରୁ। ବ୍ଲଡ ରିଲେସନକୁ ଦେଖିବେ, ଡାଇରେକ୍ଟ କ୍ୱେଶ୍ଚେନ୍। ବ୍ଲଡ ରିଲେସନ ମାନେ ଗୋଟେ ଫ୍ୟାମିଲିର ABCD ଅଛନ୍ତି, ଇଏ ଇଆର ଏଇଆ, ଇଏ ଇଆର ଏଇଆ, ଏଇ ଟାଇପର କ୍ୱେଶ୍ଚେନ୍ ବ୍ଲଡ ରିଲେସନ ଆସିଥିଲା। ନେକ୍ସଟ ହେଲା ନମ୍ବର ସିରିଜ। ନମ୍ବର ସିରିଜରୁ ଗୋଟିଏ କ୍ୱେଶ୍ଚେନ୍ ଆସିଛି, ବୁଝିହେଲା? ତ ନୋଟ୍ କଲେ। ଯିବା ନେକ୍ସଟ। ପଡ଼ିଥିଲା ଆନାଲୋଜି।
ଆନାଲୋଜିର ଦୁଇଟି କ୍ୱେଶ୍ଚେନ୍ ଆସିଥିଲା, ତା ଭିତରୁ ଗୋଟିଏ କ୍ୱେଶ୍ଚେନ୍ ଆପଣମାନଙ୍କୁ କହୁଛି, ଯେଉଁଟାକି ନମ୍ବର ଆନାଲୋଜି ଥିଲା 3 81। ବହୁତ ବଢ଼ିଆ କ୍ୱେଶ୍ଚେନ୍ ଆସିଥିଲା, ଯେଉଁଟାକି 5 କେତେ ହେବ? ଦେଖନ୍ତୁ, 3 ଟୁ the power 4 ହେଇକି 81 ହେଇଛି, 5 ଟୁ the power 4, ଯେଉଁଟାକି 625 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚେନ୍ ଆସିଛି। ୱାର୍ଡ ଆନାଲୋଜି କ୍ୱେଶ୍ଚେନ୍ ଆସିଛି। ଫାର୍ଷ୍ଟ ସିଫ୍ଟରେ ୱାର୍ଡ ଆନାଲୋଜିରୁ ତିନୋଟି ଆସିଥିଲା, ଏଥିରେ ୱାର୍ଡ ଆନାଲୋଜିରୁ ଗୋଟିଏ କ୍ୱେଶ୍ଚେନ୍ ଆସିଛି। ବୁଝିହେଲା? ୱାର୍ଡ ଆନାଲୋଜି କନସେପ୍ଟ ଆପଣମାନେ ଯଦି ବୁଝିଛନ୍ତି, ୱାର୍ଡିଂ ସହିତ ପରିଚିତ, ତ ଡାଇରେକ୍ଟ ଫାର୍ଷ୍ଟ ପେୟାର କେଉଁ ଟାଇପ୍ର ପେୟାରିଂ ହେଇଛନ୍ତି, ସେକେଣ୍ଡ ପେୟାରଟାକୁ ଆମେ ସେଇ ଟାଇପ୍ର କରିବା। ବୁଝିହେଲା? ସେଇ ଟାଇପ୍ର କ୍ୱେଶ୍ଚେନ୍ ଆସିଛି। ନେକ୍ସଟ ହେଲା ପରସେଣ୍ଟେଜ। ପରସେଣ୍ଟେଜରୁ ଆସିଛି ଦୁଇଟି କ୍ୱେଶ୍ଚେନ୍ ପାଖାପାଖି। ବୋଧେ ଗୋଟେ କ୍ୱେଶ୍ଚେନ୍ ପଡ଼ିଥିଲା 20% ଅଫ୍ ଗୋଟେ ନମ୍ବର, 25% ବା 10% ଅଫ୍ ଗୋଟେ ନମ୍ବର, 20% ଅଫ୍ ଗୋଟେ ନମ୍ବର ଏଭରେଜଟା କେତେ ପରସେଣ୍ଟ, ସେତିକି ବସ୍। ପାଖାପାଖି ସେଇ ଟାଇପ୍ର ଗୋଟେ କ୍ୱେଶ୍ଚେନ୍ ଆସିଥିଲା। ଆଉ ଗୋଟେ ପରସେଣ୍ଟେଜରୁ କ୍ୱେଶ୍ଚେନ୍ ଆସିଛି। ଆଉ ଗୋଟେ କ୍ୱେଶ୍ଚେନ୍ ଆସିଛି ୱାର୍କ ଆଣ୍ଡ ଟାଇମ୍ରୁ। ୱାର୍କ ଟାଇମ୍ରୁ କ'ଣ କ୍ୱେଶ୍ଚେନ୍ ଆସିଥିଲା ନା, ୱାର୍କ ଟାଇମ୍ରେ ଗୋଟେ କ୍ୱେଶ୍ଚେନ୍ ଆସିଥିଲା, 48 ଜଣ ଲୋକ ଯଦି ଗୋଟେ କାମର 3/4 ଅଂଶ କରୁଛନ୍ତି, ତାହେଲେ ପୁରା ଗୋଟେ କାମକୁ କେତେ ଜଣ ଲୋକ କରିବେ? ସେଇ ଟାଇପ୍ର କ୍ୱେଶ୍ଚେନ୍ ଆସିଥିଲା। ଡାଇରେକ୍ଟ କରିବେ, 3/4 କାମ କରୁଛନ୍ତି 48 ଜଣ, ଗୋଟେ କାମ କରିବେ କେତେ? ଡାଇରେକ୍ଟ 48 ହରଣ 3/4, ଯେଉଁଟା 4 ଗୁଣିକି 3 ହରିଦେବେ, ଆନ୍ସର ବାହାରିଯିବ। ବୁଝିହେଲା? ଡାଇରେକ୍ଟ ଇଜି କ୍ୱେଶ୍ଚେନ୍ ଆସିଛି, ଯେଉଁଟାକି ରିଜନିଂର ବହୁତ ଇଜି। 10ରୁ 10 ରିଜନିଂ ଏଥର କରେକ୍ଟ କରିକି ଆସିଛନ୍ତି ପିଲା। ଏବେ ଯିବା ନେକ୍ସଟ ଲାଷ୍ଟ ପାର୍ଟ, ଯେଉଁଟାକି ପେଡାଗୋଜି। ତ ପେଡାଗୋଜିର କ'ଣ କ୍ୱେଶ୍ଚେନ୍ ଆସି ଡିସ୍କସନ୍ କରିବା। ପେଡାଗୋଜି ମୁଁ ପୂର୍ବ କ୍ଲାସରେ କହିଥିଲି ବା ଏକ୍ଜାମ ଆଗରୁ ଆପଣମାନଙ୍କୁ କହିଥିଲି କି ସିଲାବସ୍ ଭିତରୁ ହିଁ ଆସିବ। ତ କ୍ୱେଶ୍ଚେନ୍ ସିଲାବସ୍ ଭିତରୁ ଆସିଛି, ଖଣ୍ଡେ ବି ଆଉଟ୍ ଅଫ୍ ସିଲାବସ୍ ନାହିଁ। ଯୋଉ କାଟିଛି, ଗାର୍ଡନର ଥିଓରି କାଟିଛି, ଷ୍ଟର୍ନବର୍ଗ କାଟିଛି, କ୍ୱେଶ୍ଚେନ୍ ଗୋଟେ ବି ସେଥିରୁ ଆସିନି। ଯେତିକି ସିଲାବସ୍ ସେଇଥିରୁ ଆସିଛି। ଜଣେଇଥିଲି ବି ମୁଁ ଆପଣମାନଙ୍କୁ, ସିଲାବସ୍ର ଦୁଇଟି ଆମର ଇମ୍ପୋର୍ଟାଣ୍ଟ ସବଜେକ୍ଟ ଥିଲା। କୋଉ ଦୁଇଟା ନା, ଗୋଟେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ଆଉ ଗୋଟେ ସବଜେକ୍ଟ କ'ଣ ଥିଲା ନା କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟାକି ପିଆଜେଟ୍ ଆଉ ଭାଇଗୋଟ୍ସ୍କି। ତ ଆସେସମେଣ୍ଟ ଇଭାଲୁଏସନରୁ 10 ଉପରେ କ୍ୱେଶ୍ଚେନ୍ ଦଉଛି। ତ ଆସେସମେଣ୍ଟ ଇଭାଲୁଏସନକୁ ଟିକନିକ ଭାବରେ ପଢ଼ିକି ଯାଆନ୍ତୁ। ସ୍ପେଶାଲି ଆସେସମେଣ୍ଟ କ'ଣ, ଇଭାଲୁଏସନ କ'ଣ, assessment for learning, of learning, as learning, test construction, ଏକୁ ଡିଟେଲ୍ସ ପଢ଼ିକି ଯାଆନ୍ତୁ। ବୁଝିହେଲା? ଆସେସମେଣ୍ଟ ଇଭାଲୁଏସନରୁ 10ଟି କ୍ୱେଶ୍ଚେନ୍ ଆପଣମାନେ କନଫର୍ମ ପାଇବେ, ଯେକୌଣସି ସିଫ୍ଟ ହଉ କନଫର୍ମ ପାଇବେ। ଆଉ କନଷ୍ଟ୍ରକ୍ଟିଭିଜିମରୁ 2ରୁ 3 ମାର୍କ କ୍ୱେଶ୍ଚେନ୍ ଏଇଠୁ ହିଁ ପାଇବେ, ଯେଉଁଟାକି ପିଆଜେଟ୍, ଭାଇଗୋଟ୍ସ୍କିରୁ କ୍ୱେଶ୍ଚେନ୍ ଆସିଛି। ଆଉ ବାକି କ୍ୱେଶ୍ଚେନ୍ ଗୋଟେ ଦୁଇଟା କ୍ୱେଶ୍ଚେନ୍ ଅଲଗା ଟପିକରୁ ଆସୁଛି। ବୁଝିହେଲା? ତ ଏତିକି ପାଖାପାଖି। ସ୍ପେସିଆଲି ଯେଉଁଟା କହିଲେ ପେଡାଗୋଜିର ଆସେସମେଣ୍ଟ ଇଭାଲୁଏସନକୁ ଦେଖିବା, କନଷ୍ଟ୍ରକ୍ଟିଭିଜିମକୁ ଦେଖିବା, ଡିଟେଲ୍ସ ଯେତିକି ସିଲାବସ୍ ଅଛି ସେତିକି ହିଁ ଦେଖନ୍ତୁ, ବେଶୀ ଦେଖନ୍ତୁ ନାହିଁ। ଆଉ ରିଜନିଂର କ୍ୱେଶ୍ଚେନ୍ ଯେଉଁଟା କହିଲେ ମ୍ୟାଥମେଟିକାଲ ରିଜନିଂ ଉପରେ ବେଶୀ ଫୋକସ୍ କରନ୍ତୁ, ଯେଉଁଟାକି ରହୁଛି ଆମର ପରସେଣ୍ଟେଜ, ୱାର୍କ ଟାଇମ୍ ରହୁଛି, ଡିସକାଉଣ୍ଟ ରହୁଛି, ଆଉ ଆସୁଛି ଆମର ଆଭରେଜ ଆସୁଛି, ସେଗୁଡ଼ା ଡିଟେଲ୍ସ ଟିକେ ଦେଖନ୍ତୁ। ତ ଆଉ କିଛି ଯେଉଁ କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ସ୍ପେଶାଲି ସର୍ଟକଟ୍ କିରୁ କ୍ୱେଶ୍ଚେନ୍ ଆସୁଛି, ଷ୍ଟୋରେଜ ଡିଭାଇସ୍ରୁ ଆସୁଛି, ଆଉ ଆମର ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ ମଧ୍ୟ କ୍ୱେଶ୍ଚେନ୍ ଆସୁଛି, ଯେଉଁଟାକି ହାର୍ଡୱେୟାର ସଫ୍ଟୱେୟାର କ୍ୱେଶ୍ଚେନ୍ ଆସୁଛି। ଆଉ ଜିକେ ବି ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇଦେଲି, ଜିକେ ଆମେ ପଢ଼ିବା, ଯେଉଁଟାକି ସ୍କିମ୍ ବିଷୟରେ ପଢ଼ିବା, ସ୍କିମ୍ ବିଷୟରେ ପଢ଼ିବା, ଅଲିମ୍ପିକ୍, ତା ସହିତ ଫିଫା ୱାର୍ଲଡ କପ୍ ବିଷୟରେ ପଢ଼ିବା। ନେକ୍ସଟ ହେଲା ପଲିଟିକାଲ ପଢ଼ିବା, କେଉଁ ଗୁଡ଼ା ନା ଆମର ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ସେଇ କାଟାଗୋରୀ ଗୁଡ଼ା ଦେଖିବା। ନେକ୍ସଟ ହେଲା ଆମର ସ୍କିମ୍ ଗଲା, ଆଉ ମିନିଷ୍ଟ୍ରି ଗୁଡ଼ା ଦେଖିବା, କିଏ କେଉଁ ମିନିଷ୍ଟର। ବୁଝିହେଲା? ଆଉ ଫ୍ରିଡମ୍ ମୁଭମେଣ୍ଟ ଦେଖିବା, ଫ୍ରିଡମ୍ ମୁଭମେଣ୍ଟ ଦେଖିବା। ସ୍ପେସିଆଲି ଏତିକି ରହୁଛି ଆମର ସ୍ପେଶାଲ କାଟାଗୋରୀ ଜିକେ ପାଇଁ, ଏତିକି ଫଲୋ କରନ୍ତୁ, କାହିଁକିନା ଜିକେ କ୍ଲାସ୍ ଆମର ହେଇନି। ମୁଁ ଆପଣମାନଙ୍କୁ ଚେଷ୍ଟା କରୁଥିଲି କିଛି ଦେବା ପାଇଁ ହିଣ୍ଟସ୍। ତ ଏତିକି ପାଖାପାଖି ଆପଣମାନେ ଜିକେକୁ ନିହାତି କଭର କରନ୍ତୁ। ବୁଝିହେଲା? ତ ଏତିକିରୁ କ୍ୱେଶ୍ଚେନ୍ ଆସୁଛି। ତ ଯେଉଁ ମୁଁ ଆପଣମାନଙ୍କୁ ଜଣେଇଥିଲି କି ସ୍କିମାର ଆମର ସରି ସ୍କିମ୍ର କ୍ଲାସ୍ କରିବା, ତ କ୍ଲାସ୍ ଯଦି ହେବ ଆଜି ରାତିରେ ଛାଡ଼ିବି, ନହେଲେ କାଲି ମର୍ଣ୍ଣିଂରେ କନଫର୍ମ ଆପଣମାନଙ୍କୁ ସ୍କିମ୍ର କ୍ଲାସ୍ ଛାଡ଼ିବି। ଆଉ ବାକି ଯେଉଁ କ୍ୱେଶ୍ଚେନ୍ ପଡ଼ୁଛି, ଯେଉଁ ଟାଇପ୍ର କ୍ୱେଶ୍ଚେନ୍ ପଡ଼ୁଛି, ତାର ଗୋଟେ ସାମ୍ପୁଲ୍, ଯେଉଁଟାକି ଆମର compulsory paper GK, computer, reasoning, pedagogy। ତ 50 ମାର୍କର କ୍ୱେଶ୍ଚେନ୍କୁ ନେଇକି ସେଇ ଟାଇପ୍ର କ୍ୱେଶ୍ଚେନ୍, ଯେଉଁ କ୍ୱେଶ୍ଚେନ୍ ପଡ଼ିଛି ସେଇ କ୍ୱେଶ୍ଚେନ୍କୁ ଡାଇରେକ୍ଟ ଦେବି, ନହେଲେ ସେ ଟାଇପ୍ର ଆଉ ଯେଉଁ କ୍ୱେଶ୍ଚେନ୍ ଆସୁଛି ସେଇ କ୍ୱେଶ୍ଚେନ୍କୁ ଦେବା, ଯେଉଁଟାକି ସେଟା ଆଜି ରାତିରେ ଯଦି ଟାଇମ୍ ହେବ, ନହେଲେ କାଲି ମର୍ଣ୍ଣିଂରେ ଆମେ ତାକୁ ସଲ୍ୟୁସନ୍ କରିବା, ଯେଉଁଟାକି ଏସବୁ କ୍ୱେଶ୍ଚେନ୍ ପ୍ୟାଟର୍ନରେ ହିଁ ସଲ୍ୟୁସନ୍ କରିବା।
ଭାବୁଛି ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଛି। ତ ଆଉ ଯେଉଁ ପିଲା ମୋତେ ହେଲ୍ପ କରିଛନ୍ତି କ୍ୱେଶ୍ଚନ୍ ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାବୁଛି ଏଇ ପ୍ରୋସେସ୍ କଣ୍ଟିନ୍ୟୁ କରିବ, କାହିଁକିନା ଏହାଦ୍ୱାରା ଆମ ପିଲାମାନଙ୍କର, ଆମ ଷ୍ଟଡି ଟାଇମ୍ ପିଲାମାନଙ୍କର ବହୁତ ହେଲ୍ପ ହେବ। କାହିଁକିନା ଆମର ତ ନର୍ମାଲାଇଜେସନ୍ ହେବ, କେଉଁ ସିଫ୍ଟର କାହା ସହିତ ସମ୍ପର୍କ ନାହିଁ। ସିଫ୍ଟ ୱାଇଜ୍ ଆପଣମାନଙ୍କର କଟଅଫ୍ ଆସିବ। ଆପଣମାନେ ଯେଉଁ କମ୍ପିଟିସନ୍ କରୁଛନ୍ତି, ଆପଣଙ୍କ ସିଫ୍ଟ ପିଲା ସହିତ କରୁଛନ୍ତି। ତ ଆମକୁ କ୍ୱେଶ୍ଚନ୍ ଦେବାରେ, ଅଲଗା ପିଲା କ୍ୱେଶ୍ଚନ୍ ପାଇବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଯଦ୍ୱାରା କି ଆମ ପିଲା ଭଲ କରିବେ, ଆମ ପିଲା ବେଟର୍ କରିବେ। ବୁଝିହେଲା? ତ ଭାବୁଛି ଯେଉଁମାନେ ବି ଆଜି ମୁଁ କ୍ୱେଶ୍ଚନ୍ ଦେଲି, ଯେଉଁମାନେ ହେଲ୍ପ ପାଇଛନ୍ତି, ସେମାନେ ବି ଆମକୁ ହେଲ୍ପ କରିବେ, କ୍ୱେଶ୍ଚନ୍ ଦେବେ, ଯଦ୍ୱାରା କି ପରବର୍ତ୍ତୀ ପିଲା ବି ସେଇ ହେଲ୍ପ ପାଇବେ। ତ ଏଇ ପ୍ରୋସେସ୍ କଣ୍ଟିନ୍ୟୁ ହେବ। ଯଦି ଏଇ ପ୍ରୋସେସ୍ କଣ୍ଟିନ୍ୟୁ ହେଉଛି, ମୁଁ ନେକ୍ସଟ ଇୟରୁ ବନ୍ଦ କରିଦେବି, ଯେଉଁଟାକି କ୍ୱେଶ୍ଚନ୍ ସିଲାବସ୍ ଆମେ ନା କ୍ୱେଶ୍ଚନ୍ ପ୍ୟାଟର୍ନ ଆମେ ଡିସ୍କସନ୍ କରିବା ନାହିଁ, କି ମୁଁ ଯେଉଁ ଭାବିଛି କି କ୍ୱେଶ୍ଚନ୍ ଆଣିବି, ତ ସେକୁ ବି ଆଣିବି ନାହିଁ। ତ ଆପଣମାନଙ୍କ ସିରିୟସନେସ୍କୁ ଡିପେଣ୍ଡ କରେ ମୁଁ କେତେ କ୍ଲାସ୍ କରିବି, କ'ଣ କରିବି। ଯଦି ଯେତିକି ସିରିୟସ୍ ଅଛନ୍ତି, ତ ବହୁତ ପିଲା ବି କମେଣ୍ଟ କରୁଛନ୍ତି କ୍ଲାସ୍ କରିବା ପାଇଁ, ଯେଉଁଟାକି ଫାର୍ଷ୍ଟ ଭିଡ଼ିଓରେ। ତ ମୁଁ ନିହାତି କ୍ଲାସ୍ କରିବି, କାହିଁକିନା ତୁମେମାନେ ସିରିୟସ୍ ଅଛ ମାନେ କ୍ଲାସ୍ ନିହାତି ହେବ। ତ ଆଜିର ଭିଡ଼ିଓଟି ଏତିକି, ଆଉ ବେଶୀ କଥା କହିବାନି। କ୍ଲାସ୍ ପାଇଁ ପ୍ରିପାରେସନ୍ କରିବା। ଆପଣମାନଙ୍କର ବି ଭ୍ୟାଲୁଏବଲ୍ ଟାଇମ୍ ଅଛି, ପଢ଼ାପଢ଼ି କରନ୍ତୁ। ଏକ୍ଜାମ୍ ବହୁତ ଭଲ ହେଇଛି, ପାଖାପାଖି ପିଲା 100 ଉପରେ ଆଟେଣ୍ଡ କରୁଛନ୍ତି ମ୍ୟାକ୍ସିମମ୍ ପିଲା। ବୁଝିହେଲା? ଯେଉଁମାନେ ବି ତ କ୍ୱେଶ୍ଚନ୍ ଦେଇଛନ୍ତି, ସେମାନେ 136, 130 ଏଇ ଟାଇପ୍ର ଆଟେଣ୍ଡ କରୁଛନ୍ତି, ଆଉ ସମସ୍ତଙ୍କର 120 ପାଖାପାଖି ଠିକ୍ ଅଛି। ତା ବୋଲି ନୁହେଁ ଯେ କଟଅଫ୍ ଅଧିକା ଯିବ। କଟଅଫ୍ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଜମା ବି ଡିପ୍ରେସ୍ ହୁଅନ୍ତୁନି। କଟଅଫ୍ ଯେତିକି ଯାଇଥିଲା, ମେ ବି 10 ମାର୍କ, 15 ମାର୍କ ଏକ୍ସଟ୍ରା ଯିବ, କାହିଁକିନା ନର୍ମାଲାଇଜେସନ୍ ତ ହେବ, 100ରୁ ଆସିବ। କିନ୍ତୁ ଯଦି ମାର୍କ ବେସିକ୍ ଧରିବେ, 10-15 ମାର୍କ ବଢ଼ିବ, ବେଶୀ ନୁହଁ। ସବୁ କହୁଛନ୍ତି 100 ପ୍ଲସ୍, କେବେ ବି 100 ପ୍ଲସ୍ କଟଅଫ୍ ଯିବନି। ମୁଁ ଆଜି କହୁଛି, ରେଜଲ୍ଟ ବି ଯେଉଁଦିନ ବାହାରିବ, ସେଇଦିନ ଆପଣମାନେ ମୋତେ କହିବେ। ହେଲା ତ? ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ଆମେ ଏ ଯେଉଁ ସ୍କିମ୍ ବିଷୟରେ ଆଉ ସାମ୍ପଲ୍ କ୍ୱେଶ୍ଚନ୍ ନେଇକି ଆସିବା, ସେ ବିଷୟରେ ଡିସ୍କସନ୍ କରିବା। ସର୍ଟକଟ୍ କିକୁ ଭଲସେ ଦେଖନ୍ତୁ, PDF ଦିଆଯାଇଛି। ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।